ବିଧାୟକ ଙ୍କ ଝାରସୁଗୁଡ଼ା ପୌର ପରିଷଦର ବିଭିନ୍ନ ୱାର୍ଡ ଗସ୍ତ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା। ଆଜି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ପୌର ପରିଷଦର ଉନ୍ନୟନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଆଜି ସକାଳେ ଝାରସୁଗୁଡ଼ା ପୌର ପରିଷଦ ପକ୍ଷରୁ ଝାରସୁଗୁଡ଼ା ସହରରେ ଚାଲିଥିବା ଡ୍ରେନ୍ କାମର ସମୀକ୍ଷା କରିବା ସହ ବର୍ଷା ମାସ ପୂର୍ବରୁ ଝାରସୁଗୁଡ଼ାରେ ଚାଲିଥିବା ଡ୍ରେନ୍ ସଫେଇ କାମ ସାରିବାକୁ ପୌର ପରିଷଦକୁ ନିର୍ଦ୍ଦେଶ ଦେଇଛନ୍ତି। ତତ୍ସହିତ ଆଜି ଝାରସୁଗୁଡ଼ା ସହରରେ ଆଗାମୀ ଦିନରେ ହେବାକୁ ଥିବା ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ୱାର୍ଡର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ 5 କୋଟି 55 ଲକ୍ଷକୁ ଉର୍ଦ୍ଧ୍ୱ ଟଙ୍କା ସରକାର ମଞ୍ଜୁର କରିଥିବା ଝାରସୁଗୁଡ଼ା ବିଧାୟକ କହିବା ସହ ନିର୍ବାଚନ ପ୍ରଚାର ସମୟରେ ଯେତେବେଳେ ଲୋକଙ୍କ ପାଖକୁ ଯାଇଥିଲୁ, ସେ ସମୟରେ ବିଭିନ୍ନ ପ୍ରସଙ୍ଗ କଥା ସ୍ଥାନୀୟ ବାସିନ୍ଦାମାନେ କହିଥିଲେ। ଏହିସବୁର ସମାଧାନ ପାଇଁ ଲୋକଙ୍କୁ ଆମେ ପ୍ରତିଶ୍ରୁତି ଦେଇଥିଲୁ। ପ୍ରାଥମିକ ପର୍ଯ୍ୟାୟରେ ଡ୍ରେନ୍ ଓ ରାସ୍ତା ତିଆରି ସହିତ ଅନ୍ୟାନ୍ୟ ପ୍ରକଳ୍ପ ପାଇଁ ଅର୍ଥ ବ୍ୟୟବରାଦ କରିଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ତତ୍ସହିତ ଝାରସୁଗୁଡ଼ାର ବର୍ତ୍ତମାନ ବି ଅନେକ ରାସ୍ତା ପିଚୁ ପଡ଼ିନାହିଁ, ସେହିସବୁ ରାସ୍ତାର ନିର୍ମାଣ ସହ ଲୋକଙ୍କ ଦାବି ପୂରଣ କରାଯିବ ବୋଲି ସେ କହିଛନ୍ତି। ତତ୍ସହିତ ପୂର୍ବ ସରକାରକୁ ଟାର୍ଗେଟ କରି ପୂର୍ବ ସରକାରରେ ମୁଖ୍ୟମନ୍ତ୍ରୀଙ୍କୁ ଲୋକେ ଭେଟିବାକୁ ସୁଯୋଗ ପାଉନଥିଲେ। ଏହି ସରକାର ସମୟରେ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହ ନିଜ ଦାବି ଉପସ୍ଥାପନ କରିପାରୁଛନ୍ତି। ଆଗାମୀ ଦିନରେ ମଧ୍ୟ ଲୋକଙ୍କ ଯାହା ସମସ୍ୟା ରହିବ, ସେ ସମସ୍ତ ସମସ୍ୟାକୁ ସମାଧାନ କରାଯିବ ବୋଲି ସେ କହିଛନ୍ତି। ଆଜିର ଏହି ବିଧାୟକଙ୍କ ଗସ୍ତ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ପୌର ପରିଷଦର ନିର୍ବାହୀ ଅଧିକାରୀ ମାନସ ରଞ୍ଜନ ମଲ୍ଲିକଙ୍କ ସମେତ ପୌର ପରିଷଦର ଅନ୍ୟ ଅଧିକାରୀ ଉପସ୍ଥିତ ରହିଥିଲେ। ତାହା ସହ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିମଲେନ୍ଦୁ ଭୋଳ, ସୋନୁ ଥିରାନୀ, ଅରବିନ୍ଦ ପାଠକ, ତରଣ ତିଡୱାନୀ, ସନ୍ତୋଷ ଯାଦବ, ଲଲିନ ସାହୁ, ବାବଲୁ ସିଂ, ବିକେଶ ଶ୍ରୀବାସ, ବନ୍ଦନା ମୁଦ୍ରା ପ୍ରମୁଖ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିହାରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।